ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, welcome କରୁଛି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଫାଇନାଲ୍ ସାଙ୍ଗମାନେ, ଆଜି ମୋତେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାକୁ ପଡ଼ୁଛି, ତ ପ୍ଲିଜ୍ ମନ ଦେଇକି ଶୁଣନ୍ତୁ। ପୁଣି ପଛରେ ଆଉ କହିବେନି ଯେ ଭାଇ ଆପଣ କହିଲେନି ବୋଲି, ଠିକ୍ ଅଛି? ଆପଣଙ୍କର ଗୋଟେ କମେଣ୍ଟ ବହୁତ ଥର ଆସିଲାଣି କି ଭାଇ ଆପଣ ସରି, ଆପଣଙ୍କର ଆଗେ ଗୋଟେ କମେଣ୍ଟ ଆସିଲା, ଭାଇ ଆପଣ କଟକରେ କୋଉଠି ରହୁଛନ୍ତି? ମୁଁ କହିଲି ଭାଇ ମୁଁ କଟକରେ ସାଲେପୁରରେ ରହୁଛି। ତ ଏବେ ଆପଣଙ୍କ କମେଣ୍ଟ ଆସୁଛି, ଭାଇ ସାଲେପୁରରେ କୋଉଠି ରହୁଛନ୍ତି? ଆକ୍ଚୁଆଲି ଭାଇ ସାଲେପୁରରେ ମୁଁ ନିଜେ କୋଉଠି ରହୁଛି ନିଜେ ଜାଣିନି। ଏପଟେ ଏରିଆ ବିଷୟରେ ମୁଁ କିଛି ଜାଣିନି। ଏରିଆରେ ତ ମୁଁ ନୂଆ, ଏଇ 3 ଦିନ ହେବ ମୁଁ ଆସିଛି, ଠିକ୍ ଅଛି? ଏରିଆ ବିଷୟରେ କିଛି ବି ଜାଣିନି, କିନ୍ତୁ ଆମେ ସାଲେପୁର ପ୍ରପର ମାର୍କେଟ ପାଖରେ ରହୁଛୁ, ଠିକ୍ ଅଛି? ଏଇଠି ଆମେ ବାହାରିବୁ ମାର୍କେଟ। ଆଉ ଆମର ହଟ୍ ଆଣ୍ଡ କୋଲ୍ଡ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ଏଇ ଆମର ଅଛି ଏଇଠି। ତ ଆପଣମାନେ ଜାଣି ରଖନ୍ତୁ, Hot and Cold restaurant ପାଖାପାଖିରେ ଆମେ ରହୁଛୁ। ବାସ୍ ଏତିକି ମୁଁ ଜଣେଇ ପାରିବି, କାହିଁକିନା ଏରିଆ ବିଷୟରେ କିଛି ଜାଣିନି, ଏ ଗାଁ ବିଷୟରେ ବି କିଛି ଜାଣିନି, ସେ ଛକ ଗୁଡ଼ାକ ବିଷୟରେ ବି କିଛି ଜାଣିନି। ମୁଁ ଖାଲି ଆମେ ଯାହା ବି ଦରକାର ଆମେ ମାର୍କେଟ ଯାଉଛୁ, କିଣି ନେଇ ଆସୁଛୁ, ଠିକ୍ ଅଛି? କିନ୍ତୁ ମୁଁ ଏବେ କିଛି ଜାଣିନି, ନୂଆ ଅଛି। ଯେତେବେଳେ ବି ମୁଁ ଜାଣିବି ଆପଣଙ୍କୁ ବ୍ଲଗ୍ରେ ଜଣେଇବି। ଆଉ ଆଶା କରୁଛି ଆପଣମାନେ ଏଇ କମେଣ୍ଟ ଆଉ କରିବେନି କି ଭାଇ ଆପଣ ସାଲେପୁରରେ କୋଉଠି ରହୁଛନ୍ତି, କୋଉଠି ରହୁଛନ୍ତି। ଆକ୍ଚୁଆଲି ମୁଁ ନିଜେ ଜାଣିନି, ବାସ୍ ଯେତିକି ଜାଣିଥିଲି ଆପଣଙ୍କୁ ଜଣେଇଦେଲି, ଠିକ୍ ଅଛି? ତ ବର୍ତ୍ତମାନ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯଦି ଚ୍ୟାନେଲ୍ ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ଆମ ଭିଡ଼ିଓଟା ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରିବେ। ଫାଇନାଲ୍ ଫ୍ରେଣ୍ଡସ୍, ପହଞ୍ଚିଗଲି ରୁମ୍ରେ। ଆଉ ଏପଟେ କ'ଣ ଧଡ଼ଧାଡ଼ ଧଡ଼ଧାଡ଼ ଖଡ଼ଖଡ଼ ଖଡ଼ଖଡ଼ କରୁଛନ୍ତି? ଇପ୍ସିତା, କ'ଣ କରୁଛ? ହଁ, ଇଏ କ'ଣ ରସୁଣ ଛେଚା ଚାଲିଛି ପୁଣି ଇଏରେ?
ଗ୍ରାଇଣ୍ଡର ନାହିଁ ଆଉ।
ଗ୍ରାଇଣ୍ଡର ନାହିଁ ଆଉ କ'ଣ କରିବା?
ଛେଚା ବି ନାହିଁ।
ହଉ, ମାଛ ନିଅ। ଚାରି ପିସ୍ ଆଣିଛି, ହବ ନା?
ହଁ, ଦି ଜଣ ଚାରି ପିସ୍
ଏ ଧୋଇଦେବା।
ନା, ଧୋଇନା ସେମିତି।
ହଁ।
ଧୋଇବିନି ସେ।
ହଉ, ଦଉନ, ମୁଁ ଛେଚି ଦେଉଛି। ସରିଗଲା। ଭାତ ଡାଲି କହୁଥିଲ କ'ଣ କରିବ?
ହଁ, ଭାତ ଡାଲି କରିକି ରଖିଦେଲେନି ନା।
ସରିଗଲାଣି, ସରିଗଲାଣି।
ଆଉ କେତେବେଳେ ଅଛି?
ତ ଫ୍ରେଣ୍ଡସ୍, ଦେଖିବା। ବାବା, କି ଡାଲି! କ'ଣ ଏ କଳା କଳା?
ଲାଗିଯାଇଛି।
ନା, ଭାସୁ ଯୋଉ ଫୁଟଣ ନା ଜିରା?
ଜିରା।
ଓହୋ, ଦେଖନ୍ତୁ ଗୋଟେ ଇଏରେ ବସା ହେଇଛି ଭାତ। କି ହାଣ୍ଡି ଦେଖୁଛନ୍ତି ଆପଣମାନେ? ଛୋଟିଆ ଛୁଆଙ୍କ ହାଣ୍ଡି।
ଏଟା ହଉଛି ଷ୍ଟାଣ୍ଡ।
ଏଇଟା ତ ଷ୍ଟାଣ୍ଡ, ଓକେ। ବାସନକୁ ଦେଖନ୍ତୁ, ତଳେ ରଖିଦେଇଛନ୍ତି। ଏଇଠି ହାଣ୍ଡି, ଏପଟେ ଭାତ। ଏତିକି ଯୋଉ ଭାତ ଥିଲା।
ମିଶେଇ ଦେଇଛି।
ବାବା, ଏତେ ଚାଲାକ ତମେ! ହଁ, ଫାର୍ଷ୍ଟ ଟାଇମ୍ ଯେତେବେଳେ ରୋଷେଇ ଘରେ ଆଇଁଷ ହୁଏ, କ'ଣଟା କଲେ ଭଲ?
ମାଛଟା।
ମାଛ ତ ସେଇଟା ଜାଣିଛି, ମାନେ ତରକାରୀ କଲେ ଭଲ ନା?
ଯାହା କଲେ, ମାଛଟା କରିବ, ମାଛଟା ଯାହା।
ଆପଣ ତରକାରୀ କଲେନି, ଭଜା, ଭାତ ଡାଲି ଭଜା ଆଉ। ଓକେ, ହେଲା ଆଉ।
ମାଛଟା ଧୋଇଦିଏ ନା।
ହୁଁ।
ମୁଁ ଆଗେ ମାଛଟା ଧୋଇଦିଏ।
ହୁଁ, ଏପଟେ ତ ବିଲେଇ ଫିଲେଇ ଆସିବାର ଚାନ୍ସ ନାହିଁ ଆଉ।
ହଁ, ଚାନ୍ସ ନାହିଁ, କିନ୍ତୁ କେତେ ଚାରି ପାଞ୍ଚ ତାଲା ବିଲ୍ଡିଂ ଚଢିଯିବ।
କେମିତି ଆସିବ?
ଖାଲି ଦେହ ଆଣିଲନି।
ହୁଁ।
ଖାଲି ଦେହ ଆଣିଲନି।
ଦେହ ଥିଲା ଯେ ତାର ଦେହ ଆଉ ଗୋଟେ ଛୋଟିଆ ପିସ୍ଟେ ଥିଲା। ମୁଁ କହିଲି ନା, ଥାଉ ଥାଉ, ମୁଁ ବଡ଼ଟା ଦେଇଦିଏ।
ହଁ, ପାଞ୍ଚ ପିସ୍ ଆଣିଛ।
ଓ, ସେଟା ଏକ୍ସଟ୍ରା ଦେଇଦେଲା ମୋତେ।
ଦୟାରେ ଦେଲା।
ଦୟାରେ ନୁହଁ, ମୋର ତା ପ୍ରତି ଆଉ 2 ଟଙ୍କା ରହିଲା। ଆଉ 2 ଟଙ୍କା ବଦଳରେ ମୋତେ ଆଉ ଖଣ୍ଡେ ଦେଇଦେଲା।
ଭଲ କଥା ଆଉ।
କ'ଣ କେମିତି କରିବ? ରସୁଣ ତ ଛେଚି ଦେଲ। ହୁଁ।
ଦେଖିବନି କି ତମେ?
ଦେଖିବା, ପ୍ରଥମ ଥର ଆମ ରୋଷେଇ ଘରେ ଆଇଁଷ କେମିତି କ'ଣ ପ୍ରସ୍ତୁତ କରିବେ ଇପ୍ସିତା। କପଡ଼ା ଗୁଡ଼ା କାହିଁକି ଏଠି ଥୋଇଛ? ଏତେ କପଡ଼ା ଭଲ ଦେଖାଉନି।
ଘର ପୋଛା, ଥାଳି ପୋଛା, ବାସନ ପୋଛା।
ତ ବର୍ତ୍ତମାନ ଫ୍ରେଣ୍ଡ ଦେଖିପାରୁଥିବେ, ମାଛଟା ଏବେ ଭଜା ହେଉଛି। ଏଇ ଯେଉଁ ମାନେ ପାଞ୍ଚ ପିସ୍ ମାଛ ଆଣିଛି 50 ଟଙ୍କା ଦେଇକି, ହେଇଯିବନି? ଆମେ ଦୁଇ ଜଣ ତ ଆଉ ଯେତିକି ଭାଜିନି ହେଲା। ହଉ, ଏ ଝାଳ ଫାଳ ବୋହିଲାଣି, ମୁଁ ଟିକେ ପାଣି ଫାଣି ପିଇକି ଆସେ। ଓହୋ ଫ୍ରେଣ୍ଡସ୍, ସେ ରୋଷେଇ ଘରେ ବହୁତ ଗରମ ହେଉଛି।
ଟିକେ ଫ୍ୟାନ୍ ହାୱାରେ ଖାଇନେବେ। ଫାଇନାଲି ସାଙ୍ଗମାନେ, ଖାଇବା ପାଇଁ ବସିଗଲୁ। ଆଉ ଖାଇବାରେ ଦେଖନ୍ତୁ, ଏଇଠି ମାଛ ଭଜା, ମୋର ଦୁଇ ଖଣ୍ଡ, ମୋର ଯେଉଁ ସକାଳର ଯେଉଁ ଭଜା ରହିଯାଇଥିଲା ମୁଁ ଏଠି ଖାଉଛି। ଇପ୍ସିତା ତ କହୁଛନ୍ତି ମୁଁ ଖାଇବିନି ଭେଣ୍ଡି ଭଜା। ତା ସହିତ ଏଠି ଡାଲି ଆଉ ଭାତ। ଇପ୍ସିତା ଦେଖନ୍ତୁ କେତିକି ମାତ୍ର ଅଳ୍ପ ଭାତ ଖାଉଛନ୍ତି। ଏପଟେ ମାଛ ଦୁଇ ଖଣ୍ଡ, ଡାଲି। ମୁଁ କହୁଛି ଆଉ ଗୋଟେ ବେଶୀ ଖାଅ, କହୁଛନ୍ତି ନା ମୁଁ ଖାଇପାରିବିନି, ମୋ ଦେହ ଖରାପ, ମୁଁ ଜଲ୍ଦି ଜଲ୍ଦି ଟିକେ ଶୋଇବି। ଦେଖୁନାହାନ୍ତି, ଅଳ୍ପ ଆଣିଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା ଆଉ ମାଛର ଟେଷ୍ଟଟା କେମିତି କ'ଣ ହେଇଛି ଆପଣମାନଙ୍କୁ ମୁଁ ଜଣାଉଛି। ପୁରା ଅଲଗା ପ୍ରକାର ଟେଷ୍ଟ, ସତରେ ସିରିୟସଲି। ଏଇଟା ମାନେ କ'ଣ ମାଛର କେଉଁ ରେସିପିଟା ଏଇଟା? ବିଶ୍ୱାସ କରିବେ କି ନାହିଁ, ପୁରା ବଢ଼ିଆ ସେ ସିଝିଛି। ମୁଁ ଭାବିଥିଲି ଭିତରଟା ହେଇଥିବ କି ନ ହେଇଥିବ, ବଢ଼ିଆ ସେ ସିଝିଛି। ଆଉ ମସଲା ଯେଉଁ ଉପରେ ମରା ହେଇଥିଲା, ଅଲଗା ପ୍ରକାର ଟେଷ୍ଟ ଆସୁଛି ସତରେ। ଖାଲି ଯାହା ଆମର ଯେଉଁ ମସଲାଟା ଯଦି ଭଲସେ ପେଷ୍ଟ ହେଇଥାନ୍ତା, ରସୁଣଟା ଆହୁରି ବଢ଼ିଆ ଟେଷ୍ଟ ଆସିଥାନ୍ତା। ମସଲାଟା ଟିକେ ଖଦଡ଼ି ଖଦଡ଼ିକା ରହୁଛି। ବଢ଼ିଆ ଟେଷ୍ଟ। ଭିଡ଼ିଓ ତ ଦେଖିଥିବେ ରେସିପି, ସେମିତି ଥରେ ଗୋଟେ ଦୁଇ ପିସ୍ ମାଛ ହଉ ପଛେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ମାଛ ଲଗେଇ ଖାଇବା। ଫାର୍ଷ୍ଟ ଟାଇମ୍ ଆମର ମାଛ ଆଜି ହେଇଛି, ବହୁତ ଖୁସି ଲାଗୁଛି। ସେବେଠୁ ଯେବେଠୁ ଆସିଲୁଣି ସେବେଠୁ ଆଇଁଷ ଟିକେ ପାଟିରେ ବାଜି ନଥିଲା। ତ ଚାଲନ୍ତୁ ଖାଇନେବା। କେମିତି ଲାଗୁଛି?
ତ ସାଙ୍ଗମାନେ, ଆମ ଘରେ ଘଣ୍ଟା ନଥିଲା, ସେଥିପାଇଁ ଏଇ ଦୋକାନରୁ ଗୋଟେ ଘଣ୍ଟା ନେଇକି ଆସିଲୁ, ସେଇଟାକୁ ରଖୁଛନ୍ତି। ଏବେ ଆଉ କ'ଣ ଛୋଟ ମୋଟ ଜିନିଷ ଦରକାର ଦେଖିକି ନେଇକି ଏକାଥରେ ଘରକୁ ଯିବୁ।
ତ ଆକ୍ଚୁଆଲି ଏଇଠି ଲେଖା ହେଇଛି I love ସାଲେପୁର। ତ ଭାବିଲି ଗୋଟେ ଫଟୋଟେ ଉଠେଇବି, ବଟ୍ କ୍ୟାମେରା ସେ କିଛି ଦେଖା ହିଁ ହେଉନି। ଗ୍ରୀନ୍ କଲର୍ ଜଳୁଛି, ରେଡ଼୍ ହାର୍ଟ ଅଛି, ବଟ୍ ମୋ ମୋବାଇଲରେ ହ୍ୱାଇଟ୍ ହେଇଗଲା। କେମିତି ହେଇଗଲା ମୁଁ ନିଜେ ବି ଜାଣିପାରୁନି। ଓକେ, ଚାଲ ଯିବା। ତ ଫାଇନାଲି ଫ୍ରେଣ୍ଡସ୍, ରୁମ୍ରେ ଆସିକି ପହଞ୍ଚିଗଲୁ। ଆଉ ଆସିଲା ବେଳେ ଅଣ୍ଡା ନେଇକି ଆସିଛୁ। ସେ ତାଙ୍କ ଅଣ୍ଡା ଫଣ୍ଡା ନେଇକି ଗଲେଣି ସିଆଡ଼େ। ଆଉ ଏଠି ଦେଖନ୍ତୁ ଘଣ୍ଟାଟା, ମୁଁ ପୁରା ଆସିକି ଏଠି ଅନବକ୍ସିଂ କରିଦେଲି, ତା ଖୋଳ ତ ସେଇଠି ପଡ଼ିଛି। ଏଇ ଘଣ୍ଟାଟା ଆଣିଲୁ, ଆକ୍ଚୁଆଲି ନଥିଲା। ଏଇଟା ଦେଖନ୍ତୁ କେମିତି ହେଇଛି, ଭଲ ହେଇଛି ନା କମେଣ୍ଟ କରି କହିବେ। ହଁ, ତ ଏପଟରେ ଇପ୍ସିତା ଆସିକି କ'ଣ ତାଙ୍କର ରୋଷେଇବାସ କଲେଣି, ଚାଲନ୍ତୁ ଦେଖିବା। ଅଣ୍ଡା ଆମଲେଟ୍ ନା କ'ଣ?
Fry rice.
କ'ଣ ହେଲା? Egg fry rice. ହଁ, ସତରେ? ମାନେ କ'ଣ କ'ଣ ଦରକାର?
ପିଆଜ, ଟମାଟର, କ୍ୟାପ୍ସିକମ୍, ଅଣ୍ଡା ଆଉ ଆମର
ପିଆଜ, ଟମାଟର, କ୍ୟାପ୍ସିକମ୍। ତ ଫ୍ରେଣ୍ଡ ଦେଖନ୍ତୁ, ଆମର କ୍ୟାପ୍ସିକମ୍, ପିଆଜ, ଟମାଟର, କଞ୍ଚା ଲଙ୍କା ସବୁ କାଟି ସାରିଲେଣି ଆ ଭିତରେ। ମୁଁ ଭାବିଲି ଆମଲେଟ୍ କରିବ ନା କ'ଣ ଏ ସେ ତାଙ୍କର। ଆଚ୍ଛା, ଭାତ ଆଉ ଖାଇବାନି?
ସେଇ ଭାତରେ କରିବ।
ଓହୋ।
ବଳିଗଲା ନା ଭାତ ଗୁଡ଼ାକ। ସେଇଟାକୁ ଟିକେ ମିଶେଇକି।
ହଉ, ବୋଲ କ'ଣ କରିବ କୁହ? ଯେତେବେଳେ ରୋଷେଇବାସ ହେଉଛି ଆମର ଦୁଇ ଜଣଙ୍କର ଛିଙ୍କି ଛିଙ୍କି କାଶି କାଶି ସିଚୁଏସନ୍ ଖରାପ ହେଇଯାଉଛି। ଭଲ ଯଦି ନ ଲାଗିଲା, ବିଶ୍ୱାସ କର, ତମେ ଖାଇବ। ନା କ'ଣ ଫ୍ରେଣ୍ଡସ୍? ମୁଁ କହିଲି ଅଣ୍ଡା ଆମଲେଟ୍, ଭାତ ଖାଇଦେବା, କହିଲେ ନାଇଁ, ଏଗ୍ ରାଇସ୍ ବନେଇବି।
Fry rice.
Fry rice ବନେଇବି, ବନଉଛନ୍ତି।
ସାଙ୍ଗମାନେ, ଏପଟେ ଆମର ଚାଲିଛି ଭଜା। ଟିକେ ଭଜା ହେଇଯାଉ। ସେ ଯାଇଛନ୍ତି ପାଣି ଆଣିବା ପାଇଁ। ଆସିଲାଣି ପାଣି ନେଇକି?
ନେଇ ଆସିଛି, ଏତିକି ହେଇଯିବ ଦେଖୁନି।
ହଁ, ଆମ 2 ଦିନ ହେଇଯିବ ସେଥିରେ।
ଏଠି ଗୋଟେ ବୋଟଲ ଅଛି, ଏଇ ଗୋଟେ ବୋଟଲ, ଆଉ ଗୋଟେ ଛୋଟ ବୋଟଲଟେ ଅଛି ଆଉ।
ଆଉ ସେଇ ବୋତଲ ଅଛି, ଆଉ ଏଠି ଦୁଇଟା ବୋତଲ ଥୁଆ ହେଇଛି।
ହେଇଯିବ ତ?
ସବୁ ଫୁଲ ଫୁଲ ଅଛି, ୟୁଜ୍ ହେଇନି ଏବେ ଯାଏ।
ହଁ।
ଏଇଠି ରଖିଦିଅ, ସେପଟେ କାହିଁ ନଉଛୁ? ଏଇ ରଖିଦିଅ, ଗୋଟେ ବଡ଼ ବୋତଲ।
ଆଉ ରୋଷେଇ କେତେ ବାଟ ଗଲା?
ଟିକେ ହେଇଗଲାଣି, ଭାତ ପକେଇବି।
ଅଣ୍ଡା ପକେଇବନି?
ଲାଷ୍ଟ ପକେଇବି।
ଭାତ ପଡ଼ିବ ଏକାଥରେ। ସବୁ ଭାତ ପକେଇଦେଲେ ସେ ସବୁ ଜାଗା ତ ହେଲାନି ତା ଦେହରେ। ଗୋଟେ କାମ କର, କପଡ଼ାଟାକେ ଧରିଦିଅ, ତାପରେ ଗୋଳାଅ।
ହେଲା, ନହେଲେ ସବୁ ଢାଳି ହେଇଯିବ ଯେ ବୃଥା ଯିବ ସବୁ। ଆସ୍ତେ। ଏଇଟା କ'ଣ? ମୁଁ ଭାବିଲି ଚିଲି ସସ୍, ପୁଣି କଳା କେମିତି ହେଇଗଲା? ଆଚ୍ଛା, କିଛିଟା ସୋୟା ସସ୍, ତାପରେ କିଛିଟା ବିଟ ଲୁଣ। ଆଚ୍ଛା, ଗୋଲମରିଚ ଗୁଣ୍ଡ କି? ଆଚ୍ଛା, ତାପରେ କିଛିଟା ଗୋଲମରିଚ ଗୁଣ୍ଡ, ତାପରେ ପକଉନ, ମୁଁ କହିଥାନ୍ତି। ଆଚ୍ଛା, ଟମାଟୋ ସସ୍ ପଡ଼ିବନି ତ? ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ତାକୁ ବର୍ତ୍ତମାନ ମିକ୍ସ କରିଦେଉଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ତାକୁ ଭାଜି ନେଲେ। ଆଉ ଏଇଟା ସେ ଫାର୍ଷ୍ଟ ଟାଇମ୍ ବନଉଛନ୍ତି, ଆଉ ଯାହା ବି ହେଲେ ଭୁଲ ଭାଲ ତ ଟିକେ କିଛିଟା ହେବ।
ଏଗୁଡ଼ା ସବୁ କରିବା, ତାର ଅଲଗା ଚାଉଳ ଥାଏ।
ଅଲଗା ଚାଉଳ, ଓହୋ।
ବିରିୟାନୀ ପାଇଁ ବିରିୟାନୀ ଚାଉଳ, ଅଲଗା ଭାତ, ଅଲଗା ଚାଉଳ।
ହୁଁ ହୁଁ
ତ ଖାଲି
ଆଚ୍ଛା, ତମେ ଖାଲି ଏମିତି ବଳିଲା ଭାତରେ ବନେଇଦେଲ, ଆଉ ଅଣ୍ଡା ପକେଇକି ଦୁଇଟା ବନେଇଦେଲେ କେମିତି କ'ଣ ଅଲଗା ପ୍ରକାର ଟିକେ ଟେଷ୍ଟରେ ଖାଇ ହେବ ବୋଲି ନା କ'ଣ?
ଭାତ ଅଛି ମାନେ ଅଣ୍ଡା ଭୁଜିଆ ଆମଲେଟ୍ କରିଥିଲେ ଡାଲି ବି କରିଥାନ୍ତି।
ଓହୋ, ହଁ, ଠିକ୍ ଠିକ୍।
ଖାଲି ଅଣ୍ଡା ଆଉ ଭାତ ଖାଇବାକୁ ଶୁଖିଲା ଭାତ ତ ସେଇଆକୁ ରୋଷେଇ କରିଦେଲୁ, ଆଉ ଡାଲି କରିବାକୁ ପଡ଼ିଲାନି, ଭାତ ବି ଗରମ ହେଇଗଲା।
ତ ସେ ବି ଠିକ୍ କଥା। ଏଇନା ଭାତ କରିଥିଲେ ଆଉ ଡାଲି କରିବାକୁ ପଡ଼ିଥାନ୍ତା।
ଭାତ ଥିଲା।
ହଁ, ଭାତ ଥିଲେ ଏବେ ଡାଲି କରିବାକୁ ପଡ଼ିଥାନ୍ତା।
ଟିକେ ଭୁଜିଆ ତରକାରୀ ତ କରିପାରିବୁନି, ଆମର ତ ନାହିଁ ଯୋଉ ଇଏ ଗ୍ରାଇଣ୍ଡର।
ଅଣ୍ଡା ଗ୍ରାଇଣ୍ଡର ନାହିଁ।
ଛେଚିକି କଲେ ଏତେ ଭଲ ଲାଗିବନି।
ବୁଝୁଥିଲୁ, କହୁଥିଲେ 2500 2700 ଟଙ୍କା ବୋଲି ଗ୍ରାଇଣ୍ଡର। ଏଇଟା 2700 ଲବେ ନା ଏଇଟା?
ଏଇଟା ପ୍ରେଷ୍ଟିଜ୍ର ହେଇଯିବ। ଏଇଟା ଆସିଯିବ ଆପଣଙ୍କୁ 2500 ଲଗେଇବ।
2500।
ଏଇଟା 500 ୱାଟ୍।
ସେଇଟା କମ୍ ଆସୁଛି।
ଏଇଟା 500 ୱାଟ୍, ୱାଟେଜ୍ କମ୍ ଏଇଟା।
ସେଇଟା କମ୍ ଭଳିଆ ଦେଖା, ଇଏ କମ୍। ତାର ଜାରଟା ଛୋଟ ଅଛି ନା ଏଇଟା?
ଏଇଟା ସେ ଆପଣ କେତେ ୱାଟ୍ ଅଛି? 750 ୱାଟ୍ ଅଛି ଆଉ।
ଦେଖିବା ଆଉ କିଛି ଦିନ ଯାଉ, ଦେଖିବା କ'ଣ ହେଉଛି।
ସରିଲା।
ହେଇଗଲା। ମାନେ କଥା କହୁ କହୁ ସେ ତାଙ୍କ ଫ୍ରାଇଡ୍ ରାଇସ୍ ହେଇଗଲାଣି।
ଖାଇସାରିକି ଆସିକି ଏକାଥରେ।
ତ ଖାଇବା। ଫ୍ରେଣ୍ଡସ୍, ଆମେ ଖାଇବା ପାଇଁ ବସି ପଡ଼ିଲୁ। ଆଉ ଏଇଠି ଦେଖନ୍ତୁ, ଫ୍ରାଇଡ୍ ରାଇସ୍ ପୁରା ବିରିୟାନୀ ଟାଇପ୍ର ଦେଖାହେଉଛି, ପୁରା ଅଲଗା ପ୍ରକାର ଲୁକ୍। କ୍ୟାମେରା ଟିକେ ଅଲଗା ଅଲଗା ଦେଖାହେଉଛି, କିନ୍ତୁ ମୋତେ ରିଏଲ୍ ବିରିୟାନୀ ପରିକା ଦେଖାହେଉଛି। ଏଇଟା ଇପ୍ସିତା ଖାଇବେ। ଏଠି ଫ୍ୟାନ୍ ବୁଲୁଛି। ଫ୍ୟାନ୍ଟା ଆକ୍ଚୁଆଲି ଏବେ ଅଫ୍ କରିଦେଲି, କାହିଁକିନା ମୁଁ କହିଲି ସାଉଣ୍ଡ ଆସୁଛି ନା, ମୋ କଥା ପୁଣି ଶୁଭିବ ନଥିବ। ଆଉ ଗାଧୁଆଳେ ଯେଉଁ ମାଛ ଫ୍ରାଏ ମାନେ ଭାଜିଥିଲେ, ସେଇଥିରୁ ମୁଁ ଗୋଟେ ବଞ୍ଚେଇ ଦେଇଥିଲି, ଖାଇନଥିଲି। ତ ବର୍ତ୍ତମାନ ମୁଁ ଏ ମାଛ ଲଗେଇ ଖାଇବି। ଆଉ ଦେଖନ୍ତୁ ଫ୍ରାଏ ରାଇସ୍ଟା କେମିତି ହେଇଛି, ଆପଣଙ୍କୁ ଖାଇକି କହୁଛି। ଆଉ ଆପଣମାନେ ଯଦି ବଳକା ଭାତରେ ମାନେ ବଞ୍ଚି ଯାଉଛି, ଭାତ ବଳି ଯାଉଛି, ତ ଆପଣମାନେ ବି ଏମିତି ଫ୍ରାଏ ରାଇସ୍ ବନେଇକି ଖାଆନ୍ତୁ, ନିହାତି ଟେଷ୍ଟ ଲାଗିବ।
କରି ଖାଇପାରିବେ ବିନା ଅଣ୍ଡା ପକେଇକି। ଯାହା ଯାହା ରହିଲା ସବୁ ସେମ୍ ପ୍ରୋସେସ୍ ରହିବ, ଖାଲି ଅଣ୍ଡାଟା ପଡ଼ିବନି ସେମିତି।
ଆଚ୍ଛା, ସେଇଟା ତାହେଲେ ନିରାମିଷ। ଓହୋ।
ତେଲ, ପିଆଜ, କ୍ୟାପ୍ସିକମ୍, ଗାଜର, ବନ୍ଧାକୋବି।
ଆଉ ଫ୍ରେଣ୍ଡସ୍, ଇପ୍ସି ତାଙ୍କ ତଳେ ବସିବାରେ ଟିକେ ଅସୁବିଧା ହେଉଛି, ଚେକା ମୁଣ୍ଡେ ପାରିକି ସେ ବସିପାରିବେନି, ତ ସେଇଟା ମେନ୍ ହେଲା ପ୍ରୋବ୍ଲେମ୍ ହେଇଯାଉଛି। ସବୁ ଠିକ୍ ହେଉଛି, ଖାଇଲା ବେଳେ ବସିକି ଟିକେ ପ୍ରୋବ୍ଲେମ୍ ହେଉଛି। ଆଉ ଚେୟାର ଉପରେ ବସିକି ଖାଇଲେ ଆଣ୍ଠୁ ଉପରେ ଥୋଇ ଖାଇବାକୁ ପଡ଼ିବ, ତ ସେଥିରେ ବି ପୁଣି ଆପଣମାନେ କହିବେ, ଭାଉଜ ଆଣ୍ଠୁ ଉପରେ ଥୋଇ ଖାଆନ୍ତିନି ଆଇଁଷ। ତ ଯାହାହେଲେ ତଳେ ବସିବାକୁ ପଡ଼ିବ। ଏମିତି ଗୋଡ଼ ହାତ ନମ୍ବେଇକି ବସିକି ଖାଉଛନ୍ତି। ଦେଖିବା, ଟେବୁଲ୍ କଥା ଟିକେ ବୁଝାବୁଝି ହେଉଛି। ଯଦି ଘର ପାଖରୁ ଯଦି କେଉଁ କାର୍ ବାଲା ଆସିଲା, ତ ଏଇପଟେ ଦେଇକି ଗଲା, ବାପା କହିଛନ୍ତି ପଠେଇଦେବେ ବୋଲି, ନହେଲେ ଏଇଠୁ କିଣିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣଙ୍କୁ ଖାଇକି କହୁଛି କେମିତି ହେଇଛି। ପୁରା ଅଲଗା ପ୍ରକାର ହେଇଛି ପୁରା।
ତାର ଯୋଉ ରାଇସ୍ଟା, ସେଇ ରାଇସ୍ରେ କଲେ ତାର ଗୋଟେ ଅଲଗା ପ୍ରକାର ବାସ୍ନା ଆସେ।
ତ ବର୍ତ୍ତମାନ ସାଙ୍ଗମାନେ, ଖାଇବା ପିଇବା ସରିଲା। ଆଉ ଖାଇବା ପିଇବା ସରିଲା ପରେ ଦେଖନ୍ତୁ, ସୀତା ତାଙ୍କର ସେପଟେ ସବୁ ମାନେ ବାସନ କୁସନ ମାଜିଲେ ମାଜିଲେ ଗ୍ୟାସକୁ, ଆରେ ଗ୍ୟାସ୍ ମାଜି ଦେଉଛୁ ନା କ'ଣ? ତାକୁ ଦେଖୁନାହାନ୍ତି, ସର୍ଫ ପକେଇ ମାଜିଲେଣି। ଦେଖୁନାହାନ୍ତି, ତାକୁ ସର୍ଫ ଫର୍ଫ ପକେଇ ମାଜିଲେଣି। ପାଣି ଫାଣି ପଶିବ ବେକାର। ୱାଓ, ପୁରା ଚମକିଲା ରେ। ଏମିତି ମାଜନ୍ତି ନା ମାଜନ୍ତିନି? ମାଜନ୍ତି, ମାନେ ମାଜିବା କଥା କହୁଛି, ମାନେ ପୋଛି ପାଛି ଦିଅନ୍ତି ତ। ଓକେ, ତାହେଲେ ଠିକ୍ ଅଛି।
ବେସିନଟା ପୁରେଇକି ମାଜିଛି।
ନା ନା।
ମାଜିଲେ ଆଇଁଷ ପଡ଼ିଥିଲା ସବୁ।
ହଁ, ଆଇଁଷ ପଡ଼ିଯାଇଥିଲା ଇଆଡ଼େ ସବୁ, ତା ଚାଉଳ ଫାଉଳ ଏସବୁ ଭାତ ପଡ଼ିଯାଇଥିଲା। ଓକେ, ଆଉ ସେଟା ଜାମ୍ ହେଇଯାଇଛି, କ'ଣ ପ୍ରୋବ୍ଲେମ୍ ହେଇଛି, ସେଟା ଟିକେ କାଲି ତାକୁ ଦେଖିବା କ'ଣ ହେଇଛି।